ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଲୋଡ଼ିଛନ୍ତି। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କର ଅତି ନିକଟରୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ ମନୀଷା। ମଙ୍ଗଳ ଆଳତୀ ସମୟରେ ସେବାୟତଙ୍କ ସହ ଭିତରକାଠ ନିକଟକୁ ଯାଇ ଦର୍ଶନ କରିଥିଲେ। ତାପରେ ବେହରଣ ଦ୍ୱାର ଦେଇ ମନ୍ଦିରରୁ ପ୍ରସ୍ଥାନ କରିଥିଲେ। ମହାପ୍ରଭୁଙ୍କୁ ନିଜ ମନର କଥା ଜଣାଇଛନ୍ତି ମନୀଷା। ତାଙ୍କ ସହ କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଆଜି ନୌସେନା ପ୍ରତିଷ୍ଠା ଦିବସ। ନୌସେନା ଦିବସର ବ୍ୟବହିତ ପୂର୍ବରୁ ନୌସେନା ଯବାନଙ୍କର ବିଟିଂ ଦ ରିଟ୍ରିଟ୍ ରିହର୍ସାଲ, ଏଥିସହିତ ଟେଟୁ ସେରିମନି ସେଲିବ୍ରେସନ। ଏହି ଅବସରରେ ନୌସେନା ଯବାନମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା ଭଳିକି ଭଳି ରଣକୌଶଳ। ନୌସେନା ଯବାନମାନେ ହେଲିକପ୍ଟରରୁ ଗେଟୱେ ଅଫ୍ ଇଣ୍ଡିଆ ଉପରେ ରଣକୌଶଳ ପ୍ରଦର୍ଶନ କରିଥିଲେ। ଆଉ ତଳେ ଥିଲା ନୌସେନା ବ୍ୟାଣ୍ଡର ସାଙ୍ଗୀତିକ ପ୍ରଦର୍ଶନ। ନୌସେନା ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲନବା। କହିଛନ୍ତି, ଦେଶର ସାମୁଦ୍ରିକ ସୀମାର ସୁରକ୍ଷା ଲାଗି ନୌସେନା ସର୍ବଦା ତତ୍ପର। ସବୁ ପ୍ରକାର ଆହ୍ୱାନର ମୁକାବିଲା ଲାଗି ଭାରତୀୟ ନୌସେନାର କ୍ଷମତା ରହିଛି। ଗତ କିଛି ବର୍ଷ ଧରି ନୌସେନାର ଲଢ଼ୁଆ ସାମର୍ଥ୍ୟ ବୃଦ୍ଧି ପାଇଥିବା କହିଛନ୍ତି ଆଡମିରାଲ ଲନବା। 1971 ଯୁଦ୍ଧରେ ପାକିସ୍ତାନ ବିପକ୍ଷରେ ଭାରତର ବିଜୟକୁ ମନେ ପକାଇବା ପାଇଁ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଉଛି। 1971 ଯୁଦ୍ଧରେ ଭାରତୀୟ ନୌସେନାର ମିସାଇଲ ବୋଟ୍ସ କରାଚି ହାର୍ବର ଉପରେ ଆକ୍ରମଣ କରି ପାକିସ୍ତାନର 4 ଯୁଦ୍ଧପୋତକୁ ବୁଡ଼ାଇ ଦେଇଥିଲା। ସେହି ଯୁଦ୍ଧରେ ଭାରତୀୟ ନୌସେନା ଯବାନଙ୍କର ବୀରତ୍ୱକୁ ମନେ ପକାଇବା ପାଇଁ ନୌସେନା ଦିବସ ଧୁମଧାମରେ ପାଳନ କରାଯାଉଛି। ଏବେ ଦେଖିବା ହକି ମହାସମର। ଓଡ଼ିଶାରେ ହକି ବିଶ୍ୱକପ୍ କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦେଶ। ଆଉ ସମସ୍ତଙ୍କୁ ଏବେ ଘାରିଛି ହକି ଫିଭର। ବିଶ୍ୱକପ୍ ହକି ଗ୍ରୁପ୍ ବିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟାରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ହ୍ୟାଟ୍ରିକ୍ ଟାଇଟଲ୍ ଲକ୍ଷ୍ୟରେ ଥିବା ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ। ଅଷ୍ଟ୍ରେଲିଆ ନିଜର ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ ପରାସ୍ତ କରିଥିଲା। ଇଂଲଣ୍ଡକୁ ହରାଇ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବାକୁ ଲକ୍ଷ୍ୟ ରଖିବ। ଅନ୍ୟପକ୍ଷରେ ଇଂଲଣ୍ଡ ନିଜର ପ୍ରଥମ ମ୍ୟାଚ୍ ଚୀନ ବିପକ୍ଷରେ ଡ୍ର ରଖିଥିଲା। ପରବର୍ତ୍ତୀ ରାଉଣ୍ଡକୁ ଯିବାକୁ ହେଲେ ଇଂଲଣ୍ଡକୁ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଯେମିତି ହେଲେ ହରାଇବାକୁ ପଡ଼ିବ। ସେପଟେ ଆଜିର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟାରଲାଣ୍ଡ ଓ ଚୀନ। ନିଜର ପ୍ରଥମ ପଦାର୍ପଣରେ ଚୀନ ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ ଡ୍ର ରଖି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଆଉ ଆୟାରଲାଣ୍ଡକୁ ହରାଇ ଦଳ ଗ୍ରୁପ୍ରୁ କ୍ୱାର୍ଟର ଫାଇନାଲକୁ ଯିବା ଲକ୍ଷ୍ୟରେ ରହିବ। ସେପଟେ ଅଷ୍ଟ୍ରେଲିଆ ନିକଟରୁ ପ୍ରଥମ ମ୍ୟାଚ୍ ହାରିଥିବା ଆୟାରଲାଣ୍ଡ ପାଇଁ ଏହି ମ୍ୟାଚ୍ ଜିତିବା ଖୁବ୍ ଜରୁରୀ ହୋଇପଡ଼ିଛି। ଓଡ଼ିଶା ହକି ବିଶ୍ୱକପ୍ ଗ୍ରୁପ୍ ଏର ପ୍ରଥମ ମ୍ୟାଚ୍ ଡ୍ର ରହିଛି। ସ୍ପେନ୍ ଓ ଫ୍ରାନ୍ସ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ 1-1ରେ ବରାବର ରହିଥିଲା। ପ୍ରଥମ କ୍ୱାର୍ଟରରେ ଫ୍ରାନ୍ସର ଟିମୋଥି ଲିମେଟ୍ ଏକ ଫିଲ୍ଡ ଗୋଲ୍ ଦେଇ ଦଳକୁ 1-0 ଅଗ୍ରଣୀ କରିଥିଲେ। ତାପରେ 48ତମ ମିନିଟ୍ରେ ପ୍ରତିପକ୍ଷ ସ୍ପେନ୍ର ଆଲଭାରୋ ଏକ ଫିଲ୍ଡ ଗୋଲ୍ ଜରିଆରେ ଏହାକୁ ପରିଶୋଧ କରି ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ହେଲେ ଖେଳ ଶେଷ ପର୍ଯ୍ୟନ୍ତ ଆଉ କୌଣସି ଦଳ କାହାରିକୁ ଗୋଲ୍ ଦେଇପାରିନଥିଲେ। ପୂର୍ବରୁ ଅନୁଷ୍ଠିତ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ଠାରୁ ସ୍ପେନ୍ ପରାସ୍ତ ହୋଇଥିଲା।
We had a lot of opportunity, but yeah, in a World Cup, if you have a seven corner and you didn't score, it's impossible to win. So yeah, I think we have to going forward for the next game and to be still working.
Yeah, I think we miss one defense in the beginning and they can score. And after that, we move, move, and keep moving the ball, try to score. They perform a really good defense, also their goalie, and we couldn't score. But I think, yeah, of course, we can score some more goals.
Spain was the best team. You always get opportunities, and that's just a bit the miss of today. I think we had at 1-0. We had an opportunity to score 2-0 at 1-1 with the penalty stroke. We have the opportunity to again get ahead, and then they really have to force, and we missed those opportunities. That's just, I think, the only thing that I can blame us today is that we didn't use those opportunities.
Group ଏର ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ଆର୍ଜେଣ୍ଟିନା ଏକପାଖିଆ ବିଜୟୀ ହୋଇଛି। ନ୍ୟୁଜିଲାଣ୍ଡକୁ 3-0 ଗୋଲରେ ପରାସ୍ତ କରିଛି ଆର୍ଜେଣ୍ଟିନା। ମ୍ୟାଚ୍ ଆରମ୍ଭରୁ ଆର୍ଜେଣ୍ଟିନାର ଖେଳାଳିମାନେ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ। 23ତମ ମିନିଟ୍ରେ ଆର୍ଜେଣ୍ଟିନାର ଅଗଷ୍ଟିନ୍ ମାଜିଲ୍ ଏବଂ 41ତମ ମିନିଟ୍ରେ ଲୁକାସ୍ ଭିଲା ଫିଲ୍ଡ ଗୋଲ୍ ଦେଇ ବିଜୟ ମୁଖ୍ୟ ଦଳକୁ ନେଇଯାଇଥିଲେ। 55ତମ ମିନିଟ୍ରେ ଲୁକାସ୍ ମାର୍ଟିନ୍ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ମ୍ୟାଚ୍କୁ 3-0ରେ ଜିତି ନେଇଥିଲେ। ତେବେ ନ୍ୟୁଜିଲାଣ୍ଡ ଏକାଧିକ ସୁଯୋଗ ପାଇଥିଲେ ବି ଗୋଲ ଦେବାରେ ସକ୍ଷମ ହୋଇପାରିନଥିଲା।
ଓଡ଼ିଶା ପୋଲିସ ଷ୍ଟଲରେ ପାକିସ୍ତାନ ଖେଳାଳି ପୋଲିସ ବ୍ୟବହାର କରୁଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଜ୍ଞାନକୌଶଳ ବୁଲି ଦେଖିଛନ୍ତି ପାକିସ୍ତାନ ଟିମ୍। ହକି ଷ୍ଟାଡିୟମରେ ଥିବା ଫ୍ୟାନ୍ ଭିଲେଜରେ ପାକିସ୍ତାନ ଟିମ୍କୁ ଓଡ଼ିଶା ପୋଲିସ ପକ୍ଷରୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ସେପଟେ ସମ୍ବଲପୁରୀ ଶାଢ଼ୀ ଦୋକାନକୁ ଯାଇ ମନ ଖୋଲି ସପିଂ କରିଛନ୍ତି ପାକିସ୍ତାନ ଖେଳାଳି।
AK-47, UBGL, INSAS, rocket launcher. ଏହା କୌଣସି ଅସ୍ତ୍ରାଗାରର ଦୃଶ୍ୟ ନୁହେଁ, ହକି ଷ୍ଟାଡିୟମରେ ଥିବା ଫ୍ୟାନ୍ ଭିଲେଜର ଦୃଶ୍ୟ। ହକି ଷ୍ଟାଡିୟମରେ ଥିବା ଫ୍ୟାନ୍ ଭିଲେଜରେ ଓଡ଼ିଶା ପୋଲିସ ଷ୍ଟଲରେ ଏସବୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବୁଲି ଦେଖିଛନ୍ତି ପାକିସ୍ତାନ ଖେଳାଳି। କେଉଁ ପରିସ୍ଥିତିରେ ଏବଂ କେମିତି ଏସବୁ ଅସ୍ତ୍ରଶସ୍ତ୍ରକୁ ପୋଲିସ ବ୍ୟବହାର କରେ, ତାକୁ ଖେଳାଳିଙ୍କୁ ବୁଝାଇଛନ୍ତି ଆମ ପୋଲିସ। ସୋମବାର ସନ୍ଧ୍ୟାରେ ଓଡ଼ିଶା ପୋଲିସ ପକ୍ଷରୁ ପାକିସ୍ତାନ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା।
तो वेल डन यहाँ की गवर्नमेंट को भी और well done Odisha and well done India कि वो पुलिस जो है वो प्रोटेक्ट करने के लिए हर वक्त चाको चौबंद है। इतना साफ सुथरा ग्रीनरी है and I am amazed to see the greenery and cleanliness. It's wonderful, बहुत ज़बरदस्त रहा। लोगों की भी मोहब्बत भी बहुत ही उससे ज़्यादा।
ଫ୍ୟାନ୍ ଭିଲେଜରେ ପାକିସ୍ତାନ ହକି ଟିମ୍ ସହ ପୋଲିସ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ଭାବର ଆଦାନ ପ୍ରଦାନ କରିଥିଲେ। ଓଡ଼ିଶାର ଆତିଥ୍ୟ ଏବଂ ଭୁବନେଶ୍ୱରର ସାଜସଜ୍ଜାକୁ ଦେଖି ଖୁସି ଜାହିର କରିଛନ୍ତି ପୁରା ଟିମ୍। କେବଳ ସେତିକି ନୁହେଁ, ଓଡ଼ିଶା ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ପାକିସ୍ତାନ ଟିମ୍। ଫାଇନାଲରେ ଭାରତ ସହ ପାକିସ୍ତାନର ମୁକାବିଲା ହେଉ ଏବଂ ଲୋକେ ଆଉ ଏକ ଦମଦାର ମ୍ୟାଚ୍ ଉପଭୋଗ କରିବାର ସୁଯୋଗ ପାଇବେ ବୋଲି କହିଛନ୍ତି ଟିମ୍ ସଦସ୍ୟ। ସମସ୍ତ ଖେଳାଳି ଏବଂ ଟିମ୍ ସଦସ୍ୟଙ୍କୁ ଓଡ଼ିଶା ପୋଲିସ ପକ୍ଷରୁ ରଘୁରାଜପୁର ପଟ୍ଟଚିତ୍ର ପ୍ରଦାନ କରାଯାଇଛି।
ତ this is good moment for Odisha Police. ଆମର ଷ୍ଟଲ୍ରେ ସେମାନେ ଆସିଛନ୍ତି। ଆମେ ସମସ୍ତଙ୍କୁ ଆମର ବେଷ୍ଟ ୱିଶେସ୍ ବି ଜଣାଇଛୁ ଆଉ ଆଶା କରୁଛୁ ଯେ ଫାଇନାଲରେ ଭାରତ ଆଉ ପାକିସ୍ତାନର ମ୍ୟାଚ୍ ହେଲେ ଏଠି ସବୁ ଦର୍ଶକ ମାନେ ତାର ପୁରା ଲୁତ୍ଫ ନେବେ।
ବହୁତ ଭଲ କଥା। ପୁଲିସ ବିଭାଗରେ ଯେଉଁ 70,000 କର୍ମଚାରୀ ଅଛନ୍ତି, ଖେଳ ଆମ ରକ୍ତରେ ଅଛି, ଆମ ଡିଏନ୍ଏରେ ଅଛି ଓଡ଼ିଶା ପୁଲିସର। ଆମେ ଖେଳକୁ ଏବଂ ଭଲ ଖେଳାଳିଙ୍କୁ ପସନ୍ଦ କରୁ। ପାକିସ୍ତାନ ଟିମ୍ ଆସିଲେ, ଆମ ସାଥିରେ ରହିଲେ, କିଛି ସମୟ କଟେଇଲେ, ଆମକୁ ଉତ୍ସାହିତ କଲେ, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି।
ଫ୍ୟାନ୍ ଭିଲେଜ ପରେ ଭୁବନେଶ୍ୱର ବୁଲି ଦେଖିଛନ୍ତି ପାକିସ୍ତାନ ଟିମ୍। କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିଙ୍କୁ ନିଆଯାଇଥିଲା ମେହେର ଶାଢ଼ୀ ଦୋକାନକୁ। ସେଠାରେ ମନ ଖୋଲି ସମ୍ବଲପୁରୀ ଶାଢ଼ୀ କିଣିଛନ୍ତି ଖେଳାଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ସକାଳ ଓଡ଼ିଶାରେ ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।